ବ୍ରେକ୍ ପରେ ସ୍ୱାଗତ। ଟଙ୍କା ଦିଅ, ପଦବୀ ନିଅ। ପଞ୍ଚାୟତ ନିର୍ବାଚନ ବେଳେ ସାମ୍ନାକୁ ଆସୁଛି ପଦ ନିଲାମୀର ଆଉ ଏକ ଚିତ୍ର। ବଲାଙ୍ଗୀର ଜିଲ୍ଲା ବିଲେଇସର୍ଡାରେ ସରପଞ୍ଚ ପଦ ନିଲାମ ଝମେଲା ତୁଟି ନଥିବା ବେଳେ ନୂଆପଡ଼ା ଜିଲ୍ଲାରେ ସାମ୍ନାକୁ ଆସିଛି ୱାର୍ଡମେମ୍ବର ନିଲାମି। ବୋଡେନ ବ୍ଲକ ଡମଝର ପଞ୍ଚାୟତ ରୁନିବସା ଗାଁର 6 ନମ୍ବର ୱାର୍ଡର ୱାର୍ଡମେମ୍ବର ପଦବୀକୁ ନେଇ ବିବାଦ ମୁଣ୍ଡ ଟେକିଛି। ରୁନିବସା ଗାଁର କିଛି ଲୋକ ୱାର୍ଡମେମ୍ବର ପଦବୀକୁ କରିଛନ୍ତି ନିଲାମ। ଯେଉଁ ପ୍ରାର୍ଥୀ ଗ୍ରାମବାସୀଙ୍କୁ 50,000 ଟଙ୍କା ଦେବେ, ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ୱାର୍ଡମେମ୍ବର ଭାବରେ ମନୋନୀତ କରାଯିବ। ଏହାକୁ ନେଇ ଗତ ବୁଧବାର ରାତିରେ ଗାଁରେ ଏକ ବୈଠକ ବସିଥିବା ଜଣାପଡ଼ିଛି, ଯେଉଁ ବୈଠକକୁ ଦୁଇ ଆଶାୟୀ ୱାର୍ଡମେମ୍ବର ପ୍ରଭାସିନୀ ବେହେରା ଏବଂ ସୁଭାସିନୀ ବେହେରା ମଧ୍ୟ ଯାଇଥିଲେ। 50,000 ବଦଳରେ 25,000 ଟଙ୍କା ଦେଇପାରିବେ ବୋଲି କହିଥିଲେ। ଚର୍ଚ୍ଚା ହେଉଛି, ପ୍ରଭାସିନୀ ଏବଂ ସୁଭାସିନୀ 50,000 ଟଙ୍କା ଦେବା ପାଇଁ ଅମଙ୍ଗ ହେବା ପରେ ଗାଁ ଲୋକେ ଚିନ୍ତାମଣି ବେହେରାଙ୍କ ସ୍ତ୍ରୀ ସସ୍ମିତାଙ୍କୁ ୱାର୍ଡମେମ୍ବର କରାଇବେ ବୋଲି ମନସ୍ଥ କରିଛନ୍ତି। ଏହାକୁ ବିରୋଧ କରିଛନ୍ତି ପ୍ରଭାସିନୀ ଏବଂ ସୁଭାସିନୀ। ୱାର୍ଡମେମ୍ବର ନିଲାମ ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ।
କରୁଛନ୍ ଦୁନିଆଟା ଖେଇ ପିଇ କରି, ଆରୁ ଆମକେ ପଇସା ନି ହେଲେ କୌଣସି ଲୋକ ବି ନାମିନେସନ୍ ନି ଦେଇ ପାରୁନ୍। ହେଲେ ତମର୍ ନାଁନେ ଏଫଆଇଆର୍ ଦେମୁ, 50,000 ଟଙ୍କା ବୋଲୁଛନ୍। ତଥାପି ବି ମୁଁ କହିଲି ଯେ ମୁଇଁ ହାଫ୍ ଦେଇ କରି ହେବି, ତମେ ଯଦି ଗାଁ ବାଲେ ସମର୍ଥନ କରୁଛ, ହେତିନ ଏଗ୍ରି ଅଛ ବେଲେ ବୋଲିକରି କହିଲି। ମୁଇଁ ତାର ଅଧା ଦେବି ଆର୍ ମୋକେ ସମର୍ଥନ କରାଯିବ ବୋଲିକରି କହିଲା କି ନାଇଁ, 50,000 ଦେବୁ ତ ହବୁ, ନହେଲେ ନି ହେଇପାରୁ ବୋଲେ।
ଆର୍ ଗାଁ ବାଲେ 50,000 ଟଙ୍କା ଡାକଲେ, ଆରୁ 50,000 ଯେ ନି ଦେଇ ପାରବା ବେଲେ ସେ ୱାର୍ଡ ମେମ୍ବର ନି ହେଇପାରେ ବୋଲିକରି କହିଲେ। ମୁଇଁ ଗୋଟେ ନିରୀହ ଲୋକ, ମୁଇଁ ଏଠି ଯୋଗ ଦେଇଥିନି ଯେ ମୋର୍ ମେମ୍ବର, ୱାର୍ଡ ମେମ୍ବର ଗୋଟେ ହେଲେ।
ରାତିରେ ଡାକଲେ ମିଟିଂ, ଆରୁ ଏମାନେ ସବୁ ନିଲାମ କରୁଛନ୍। ଆଉ ଲାଷ୍ଟ ନେ ମୋତେ 50,000 ଟଙ୍କା ଦେବାର୍ ଲାଗି କହୁଥିଲେ।
କେତେ ଟଙ୍କା?
ଲାଷ୍ଟ ମୁଇଁ ନେଇ ଦେଇପାରେ ବେଲାକେ ଠିକ୍ ଅଛି, ତୁଇ ନେଇ ହେଇପାରେ ବୋଲି ମନା କରିଛନ୍।
ଅଭିଯୋଗ ତ ମାନେ ତାକୁ ତଦନ୍ତ କରିନୁ। ସେଟା କେତେ ଦୂର ଯଥାର୍ଥ, ଯୁକ୍ତିଯୁକ୍ତ, ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ।
ବଲାଙ୍ଗୀର ପରେ ଆଦିବାସୀ ଅଧ୍ୟୁଷିତ ନୂଆପଡ଼ା ଜିଲ୍ଲାରୁ ପଦ ନିଲାମୀର ସାଂଘାତିକ ଅଭିଯୋଗ ଆସିଛି। ତେବେ ଘଟଣାର ସତ୍ୟତା କ'ଣ ଏବଂ ଏ ସମ୍ପର୍କିତ ପୁରା ସୂଚନା କ'ଣ ଅଛି ଜାଣିବା ଆମ ସହିତ।